ଗତକାଲି ରାତି 8 ଘଟିକା ସମୟରେ ବ୍ରହ୍ମପୁର ନିକଟସ୍ଥ ହଳଦିଆ ପଦରଠାରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। କୌଣସି ଏକ ଅଜଣା ବାଇକ୍ ବା ବାଇକ୍ ନମ୍ବର OD 07 N 7142କୁ ଧକ୍କା ଦେବା ଫଳରେ ମା ଓ ପୁଅଙ୍କର ମୃତ୍ୟୁ ଘଟିଛି। ଏହି ଦୁଇ ଜଣ ହେଲେ ଗୋଲନଥର ନିକଟରେ ଥିବା ସିଂଲବାଡ଼ି ଗ୍ରାମର ମା ଗୀତାଞ୍ଜଳି ସାହୁ, ବୟସ 40, ପୁଅ ସୁନୀଲ ସାହୁ, ବୟସ 23। ଘଟଣାସ୍ଥଳକୁ ପୋଲିସ ଆସି ଶବକୁ ଜବତ କରି ଘଟଣାର ତଦନ୍ତ କରୁଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।